ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଓଡ଼ିଆ ଘରର ମୁଗ ଡାଲମା ବନେଇବା। ଦେଖନ୍ତୁ, ପ୍ରଥମରେ ମୁଁ ଗ୍ୟାସ୍ରେ ଟିକେ ମୁଗ ଯାଇ, ଯେଉଁଟାକି କିଣା ମୁଗ ଡାଲି, ସେଇଟାକୁ ଟିକେ ଭାଜି ନେଉଛି। ଆଉ ଟିକେ ଟିକେ ରେଡ଼୍ କଲର୍ ଆସିଲା ପର୍ଯ୍ୟନ୍ତ ମୁଁ ଭାଜିବି। ଦେଖନ୍ତୁ, ଆଉ ମୁଗ ଡାଲି ଭାଜିଲା ମାନେ ବାସ୍ନା ତ ବହୁତ ବଢ଼ିଆ ଆସେ। ସେଇ ବାସ୍ନାରୁ ହିଁ ଆପଣମାନେ ଜାଣିପାରିବେ ଯେ ମୁଗ ଡାଲିଟା ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ମୁଁ ଆବଶ୍ୟକ ମୁତାବକ ପାଣି ଦେଇଦେବି, ଯେତିକି ଡାଲମା ପାଇଁ ଦରକାର। ତାପରେ ଲୁଣ ଗୋଟେ ଚାମଚ ଏବଂ ହଳଦୀ ଗୁଣ୍ଡ ଆବଶ୍ୟକତା ଅନୁସାରେ ଦେଇକି ତାକୁ ଘୋଡ଼େଇ ନେବି। 5ରୁ 7 ମିନିଟ୍ ଘୋଡ଼େଇକି ଫୁଟିଗଲା ପରେ ଏବେ ମୁଁ ସବୁ ପରିବା, ଯେମିତିକି କଖାରୁ, ଆଳୁ, ବାଇଗଣ, ଗାଜର, ଏଇସବୁକୁ ଦେଇକି ତାକୁ ଭଲ ଭାବରେ ପ୍ରଥମେ ଗୋଳେଇ ନେବି। ଆପଣଙ୍କ ପାଖରେ ଆଉ ଯେଉଁ ପରିବା ଥିବ ଆପଣ ଦେଇପାରିବେ। ଆଉ ଏବେ ଏଥିରେ ମୁଁ ଗୋଟେ ଟମାଟୋକୁ କାଟିକି ରଖିଥିଲି, ତାକୁ ଦେଇଦେଲି ଏବଂ ଗୋଟେ ଛୋଟ ହାତରେ ମୁଠାଟେ ଖଣ୍ଡେ ବାଦାମ ମଞ୍ଜିକୁ ଦେଇକି ତାକୁ ମଧ୍ୟ ଗୋଳେଇକି ତାକୁ ଘୋଡ଼େଇ ନେବି। ଆଉ 20-25 ମିନିଟ୍ ସିଝିବା ପାଇଁ ଛାଡ଼ି ନେବି। ଦେଖନ୍ତୁ, ପରିବା ଆମର ପୁରା ବଢ଼ିଆ ଭାବରେ ସିଝି ଯାଇଛି, ଦେଖା ତ ଯାଉଛି। ଡାଲି ମଧ୍ୟ ସିଝି ଯାଇଛି। ଆମେ ହାତରେ ତାକୁ ଗୋଟେ କାଢ଼ିକି ଚେକ୍ କରିବା। ମୁଁ ଦେଖନ୍ତୁ ଗୋଟେ ଆଳୁକୁ ଚେକ୍ କରିନେଉଛି। ପରିବା ପୁରା ବଢ଼ିଆ ଭାବରେ ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ଅଛି। ଏବେ ଆମେ ତଡ଼କା ଲଗାଇବା। ସେଥିପାଇଁ ମୁଁ ପ୍ୟାନ୍ରେ ସୋରିଷ ତେଲ 2 ଚାମଚ, ଗୋଟେ ଚାମଚ ଜିରା ଦେଇଦେଲି। ବହୁତ ସାରା ଅଦାକୁ କୋରିକି ରଖିଥିଲି, ତାକୁ ଦେଇଦେଲି। ତାପରେ ଭୃସଙ୍ଗ ପତ୍ର ଦେଇକି ତାକୁ ଏପଟ ସେପଟ କରିକି ଟିକେ ସମୟ ଭାଜି ନେଲି। ତାପରେ ଏବେ ଏଥିରେ 2ଟା ଶୁଖିଲା ଲଙ୍କାକୁ ଦେଇକି ଭାଜି ନେଲି। ଏବେ ଗୋଟେ ବଡ଼ ପିଆଜକୁ କାଟିକି ରଖିଥିଲି ଚୁନ ଚୁନ କରି, ତାକୁ ଦେଇକି ମଧ୍ୟ ତାକୁ ଗୋଳେଇକି କିଛି ସମୟ ପାଇଁ ଭାଜି ନେବି। ଏବେ ସବୁ ଜିନିଷ ଟିକେ ଭାଜି ହେଲା ପରେ ଆମେ ଯେଉଁ ଡାଲମା ସିଝେଇକି ରଖିଥିଲେ, ସେଇଥିରୁ 2 ଚାମଚ ଏଇ ଫୁଟଣରେ ଦେଇଦେବା। ତାପରେ ସବୁ ଡାଲମାକୁ ଏଇଥିରେ ହିଁ ଢାଳି ନେବା, ବଘାରି ନେବା ଭଲ ଭାବରେ, ତାକୁ ଗୋଳେଇ ନେବେ। ଦେଖନ୍ତୁ, ଡାଲମା ପୁରା ଆମର ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ ଲାଷ୍ଟକୁ ଟିକେ ଘର ତିଆରି ଜିରା ଗୁଣ୍ଡ ଦେଇଦେଲି ଆଉ ଆବଶ୍ୟକ ମୁତାବକ ଲଙ୍କା ଗୁଣ୍ଡ ଦେଇକି ଟିକେ ଧନିଆ ପତ୍ର ଦେଇକି ଆଉ 2 ମିନିଟ୍ ଫୁଟିବା ପାଇଁ ଛାଡ଼ି ନେବି। ଏବେ 2 ମିନିଟ୍ ପରେ ରେଡ଼ି ହେଇଯିବ ଆମର ଓଡ଼ିଆ ଘରର ମୁଗ ଡାଲମା। ଥରେ ମୋ ଉପାୟରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ।